ବାଧ୍ୟବାଧକତା ଥାଏ, ଆବଶ୍ୟକତା ଥାଏ ଯେ ଶେଷରେ ବାଧ୍ୟ ହୋଇ ଦେହ ବ୍ୟବସାୟ କରିବାକୁ ଆସନ୍ତି?
ମ୍ୟାଡ଼ାମ୍, ଗୋଟେ କଥା ଦେଖନ୍ତୁ ଆପଣ, ଏବେ ନିକଟରେ ଆମେ ଗୋଟେ ଷ୍ଟୋରି ଦେଇଥିଲୁ ଗୋଟେ ଝିଅ ଉପରେ। ଷ୍ଟୋରି ତ ତାକୁ କହିବି ନାହିଁ। ତାର ଯେତେବେଳେ ପାଞ୍ଚଟା ଛୁଆ ହେଲା, ପାଞ୍ଚଟା ଝିଅ ଯେତେବେଳେ ହେଇଛି, ତା ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ରଖିଲା। ସ୍ତ୍ରୀ ଯେତେବେଳେ ରଖିଲା, ଆକୁ ବାଡ଼ିଆ ପିଟା କଲା। ବାଡ଼ିଆ ପିଟା କଲା କ'ଣ ନା, ତୋର କାହିଁ ପୁଅ ହେଉନି। ତାପରେ ସେ ଆଉ ଗୋଟେ ସ୍ତ୍ରୀକି ରଖିଲା। ଇଏ ବାଧ୍ୟ ହେଇକି ତା ଶାଶୁ ଶ୍ୱଶୁର ସମସ୍ତେ ତା ଘରେ ତାକୁ ମାନେ ଇଏ କଲେ, ଅତ୍ୟାଚାର କଲେ। ଅତ୍ୟାଚାର କଲାବେଳେ ସେ ପ୍ରଥମେ ପଳେଇ ଆସିଥିଲା ମଞ୍ଚେଶ୍ୱରକୁ। ମଞ୍ଚେଶ୍ୱର ଗୋଟେ ଜାଗାରେ ତା ପାଞ୍ଚ ଜଣ ଝିଅକୁ ନେଇକି ରହିଥିଲା। ଏମିତି ହେଲା, ସେ ଯାହା ଘରକୁ କାମ କରିବାକୁ ଯାଉଛି, ତା ସେ ପୁରୁଷ ଲୋକଟା ତାକୁ କହିଲା, ତାକୁ ବହୁତ ପଇସା ଦେବ ବୋଲି କହିଲା। ଯେତେବେଳେ ପଇସା ଦେଲା, ସେ କାମ କରୁଥାଏ। କାମ କରିବାରେ ଠିକ୍ ବର୍ଷ ପରେ, ସେ ବୋଧେ ବର୍ଷ ପରେ 12 ମାସ ଯାଇଛି, 12 ମାସ ଦିନ ସବୁବେଳେ ସେ ତିନି ଚାରି ଥର ସେଠି ରେପ୍ ହେଇଛି। ତଥାପି ସେ କାହାକୁ କହିବ? କିନ୍ତୁ ଯେତେ ଥର ସେ ଯେଉଁଠିକି ଯାଇଛି, ତାକୁ ଏମିତି ପୋଲିସରେ ବି ଧମକ ତାକୁ ଦିଆହେଇଛି, ଲୋକାଲ ଗୁଣ୍ଡାମାନଙ୍କର ବି ଧମକ ଦିଆହେଇଛି। ଏମିତି ତାକୁ ରାତିରେ କୋଲ ପକେଇ ସେ ଲୋକ ତାକୁ ରଖିଦେଇଥିଲା।
ସବୁ କାହାଣୀ ତ ଏମିତି ନଥିବ ନା। ସବୁ କାହାଣୀରେ କ'ଣ ଏତିକି ବାଧ୍ୟବାଧକତା ରହିଛି, ଏତିକି ଅସହାୟତା ରହିଛି ଯେ ମହିଳାମାନେ ଆସୁଛନ୍ତି sex work
ମ୍ୟାଡ଼ାମ, ମୁଁ ତ କହିବି ହଁ। କାହିଁକି ନା କେହି ତାଙ୍କୁ ଜୋର ଜବରଦସ୍ତି ଆଣନ୍ତିନି। ଯେତେବେଳେ ସେ ଗୋଟେ ନିର୍ଯାତିତାର ଇଏ ଭିତରେ, ଟ୍ରାକ୍ ଭିତରେ ସେ ରହେ, ସେ ବାଧ୍ୟ ହୋଇକି ଏଇ ବ୍ୟବସାୟ କରେ।
ନା ମ୍ୟାଡାମ, ଏଇଆ ଭାବନ୍ତି କି ଆମେ ଏମିତି ଭାବୁ କି ପଇସା ରୋଜଗାର କରିବାର ଗୋଟେ ସରଳ, ସୂକ୍ଷ୍ମ, ସହଜ ଉପାୟ ହେଉଛି ଦେହ ବ୍ୟବସାୟ।
ନିଶ୍ଚିତ। ସେଇଟା କୋଉ କ୍ଷେତ୍ରରେ ଯିବ? ଗୋଟେ ଝିଅ MBA କରୁଛି। ଆଚ୍ଛା, ଆପଣ ଦେଖି କହିଲେ, ତା ବାପା ମା ତାକୁ ମାନେ ଗାଁରେ ବାପା ମା ତା ଗାଈ ବିକି ଦେଉଛି, ତା ଇଏ ଜମିବାଡ଼ି ବିକ୍ରି କରିଦେଉଛି, ତାହାର ଯାହା ଆଳି ଅଳଙ୍କାର ବିକି ଦେଉଛି, ତା ଝିଅକୁ MBA କରିବା ପାଇଁ ସେ ବାହାରକୁ ଛାଡ଼ୁଛି। ମୁଁ କୌଣସି ଅନୁଷ୍ଠାନ ନାଁ ଦେବିନି। ତା ଝିଅ ଯେତେବେଳେ ଆସି ପଢ଼ିଛି ଏ ଅନୁଷ୍ଠାନ, ଯେତେବେଳେ ବାହାରୁ ଝିଅମାନେ ଅଛନ୍ତି, ତାଙ୍କର କଲଚର ଦେଖି ଏ ଝିଅ କହୁଛି, ନାଇଁ, ମୁଁ ସେଇ ପ୍ରଫେସନ୍ କରିବି, ମାନେ ଏମିତି ଫୋନ୍ ଧରିବି, ଏମିତି ଡ୍ରେସ୍ ପିନ୍ଧିବି, ଆଉ ଇଏ ଯେମିତି ବୁଲିବାକୁ ଯାଉଛି ପୁଅ ପିଲା ମାନେ ପୁରୁଷ ସାଥୀ ସହିତ ବାଇକ୍ରେ କିମ୍ବା କାରରେ, ମୁଁ ସେମିତି ଯିବି। ବାଧ୍ୟ ହେଉଛି ସେ ଜାଣିକି।
ନା, ଏ ସୌଖିନ ଆବଶ୍ୟକତାକୁ ପୁରା କରିବା ପାଇଁ ଅନେକ ସମୟରେ ଆଜିକାଲିର ଝିଅମାନେ ଆସୁଛନ୍ତି।
ବାସ୍। ଏଇଟା ଏଜୁକେଟେଡ ଲୋକଙ୍କ ପାଇଁ ମୁଁ କହିଲି।
କିନ୍ତୁ ଏମିତି କ'ଣ ବାଧ୍ୟବାଧକତା ଥାଏ, ଆବଶ୍ୟକତା ଥାଏ ଯେ ଶେଷରେ ବାଧ୍ୟ ହୋଇ ଦେହ ବ୍ୟବସାୟ କରିବାକୁ ଆସନ୍ତି?
ମ୍ୟାଡ଼ାମ, ଗୋଟେ କଥା ଦେଖନ୍ତୁ ଆପଣ, ଏବେ ନିକଟରେ ଆମେ ଗୋଟେ ଷ୍ଟୋରି ଦେଇଥିଲୁ ଗୋଟେ ଝିଅ ଉପରେ। ଷ୍ଟୋରି ତ ତାକୁ କହିବି ନାହିଁ। ତାର ଯେତେବେଳେ ପାଞ୍ଚଟା ଛୁଆ ହେଲା, ପାଞ୍ଚଟା ଝିଅ ଯେତେବେଳେ ହେଇଛି, ତା ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ରଖିଲା। ସ୍ତ୍ରୀ ଯେତେବେଳେ ରଖିଲା, ଆକୁ ବାଡ଼ିଆ ପିଟା କଲା। ବାଡ଼ିଆ ପିଟା କଲା କ'ଣ ନା, ତୋର କାହିଁ ପୁଅ ହେଉନି। ତାପରେ ସେ ଆଉ ଗୋଟେ ସ୍ତ୍ରୀକି ରଖିଲା। ଇଏ ବାଧ୍ୟ ହେଇକି ତା ଶାଶୁ ଶ୍ୱଶୁର ସମସ୍ତେ ତା ଘରେ ତାକୁ ମାନେ ଇଏ କଲେ, ଅତ୍ୟାଚାର କଲେ। ଅତ୍ୟାଚାର କଲାବେଳେ ସେ ପ୍ରଥମେ ପଳେଇ ଆସିଥିଲା ମଞ୍ଚେଶ୍ୱରକୁ। ମଞ୍ଚେଶ୍ୱର ଗୋଟେ ଜାଗାରେ ତା ପାଞ୍ଚ ଜଣ ଝିଅକୁ ନେଇକି ରହିଥିଲା। ଏମିତି ହେଲା, ସେ ଯାହା ଘରକୁ କାମ କରିବାକୁ ଯାଉଛି, ତା ସେ ପୁରୁଷ ଲୋକଟା ତାକୁ କହିଲା, ତାକୁ ବହୁତ ପଇସା ଦେବ ବୋଲି କହିଲା। ଯେତେବେଳେ ପଇସା ଦେଲା, ସେ କାମ କରୁଥାଏ। କାମ କରିବାରେ ଠିକ୍ ବର୍ଷ ପରେ, ସେ ବୋଧେ ବର୍ଷ ପରେ 12 ମାସ ଯାଇଛି, 12 ମାସ ଦିନ ସବୁବେଳେ ସେ ତିନି ଚାରି ଥର ସେଠି ରେପ୍ ହେଇଛି। ତଥାପି ସେ କାହାକୁ କହିବ? କିନ୍ତୁ ଯେତେ ଥର ସେ ଯେଉଁଠିକି ଯାଇଛି, ତାକୁ ଏମିତି ପୋଲିସରେ ବି ଧମକ ତାକୁ ଦିଆହେଇଛି, ଲୋକାଲ ଗୁଣ୍ଡାମାନଙ୍କର ବି ଧମକ ଦିଆହେଇଛି। ଏମିତି ତାକୁ ରାତିରେ କୋଲ ପକେଇ ସେ ଲୋକ ତାକୁ ରଖିଦେଇଥିଲା।
ସବୁ କାହାଣୀ ତ ଏମିତି ନଥିବ ନା। ସବୁ କାହାଣୀରେ କ'ଣ ଏତିକି ବାଧ୍ୟବାଧକତା ରହିଛି, ଏତିକି ଅସହାୟତା ରହିଛି ଯେ ମହିଳାମାନେ ଆସୁଛନ୍ତି sex work
ମ୍ୟାଡ଼ାମ, ମୁଁ ତ କହିବି ହଁ। କାହିଁକି ନା କେହି ତାଙ୍କୁ ଜୋର ଜବରଦସ୍ତି ଆଣନ୍ତିନି। ଯେତେବେଳେ ସେ ଗୋଟେ ନିର୍ଯାତିତାର ଇଏ ଭିତରେ, ଟ୍ରାକ୍ ଭିତରେ ସେ ରହେ, ସେ ବାଧ୍ୟ ହୋଇକି ଏଇ ବ୍ୟବସାୟ କରେ।
ନା ମ୍ୟାଡାମ, ଏଇଆ ଭାବନ୍ତି କି ଆମେ ଏମିତି ଭାବୁ କି ପଇସା ରୋଜଗାର କରିବାର ଗୋଟେ ସରଳ, ସୂକ୍ଷ୍ମ, ସହଜ ଉପାୟ ହେଉଛି ଦେହ ବ୍ୟବସାୟ।
ନିଶ୍ଚିତ। ସେଇଟା କୋଉ କ୍ଷେତ୍ରରେ ଯିବ? ଗୋଟେ ଝିଅ MBA କରୁଛି। ଆଚ୍ଛା, ଆପଣ ଦେଖି କହିଲେ, ତା ବାପା ମା ତାକୁ ମାନେ ଗାଁରେ ବାପା ମା ତା ଗାଈ ବିକି ଦେଉଛି, ତା ଇଏ ଜମିବାଡ଼ି ବିକ୍ରି କରିଦେଉଛି, ତାହାର ଯାହା ଆଳି ଅଳଙ୍କାର ବିକି ଦେଉଛି, ତା ଝିଅକୁ MBA କରିବା ପାଇଁ ସେ ବାହାରକୁ ଛାଡ଼ୁଛି। ମୁଁ କୌଣସି ଅନୁଷ୍ଠାନ ନାଁ ଦେବିନି। ତା ଝିଅ ଯେତେବେଳେ ଆସି ପଢ଼ିଛି ଏ ଅନୁଷ୍ଠାନ, ଯେତେବେଳେ ବାହାରୁ ଝିଅମାନେ ଅଛନ୍ତି, ତାଙ୍କର କଲଚର ଦେଖି ଏ ଝିଅ କହୁଛି, ନାଇଁ, ମୁଁ ସେଇ ପ୍ରଫେସନ୍ କରିବି, ମାନେ ଏମିତି ଫୋନ୍ ଧରିବି, ଏମିତି ଡ୍ରେସ୍ ପିନ୍ଧିବି, ଆଉ ଇଏ ଯେମିତି ବୁଲିବାକୁ ଯାଉଛି ପୁଅ ପିଲା ମାନେ ପୁରୁଷ ସାଥୀ ସହିତ ବାଇକ୍ରେ କିମ୍ବା କାରରେ, ମୁଁ ସେମିତି ଯିବି। ବାଧ୍ୟ ହେଉଛି ସେ ଜାଣିକି।
ନା, ଏ ସୌଖିନ ଆବଶ୍ୟକତାକୁ ପୁରା କରିବା ପାଇଁ ଅନେକ ସମୟରେ ଆଜିକାଲିର ଝିଅମାନେ ଆସୁଛନ୍ତି।
ବାସ୍। ଏଇଟା ଏଜୁକେଟେଡ ଲୋକଙ୍କ ପାଇଁ ମୁଁ କହିଲି।
କିନ୍ତୁ।